ଡବଲ୍_ସଂକ୍ରମଣ_କରିପାରେ ଲାମ୍ବଡା। ଭାରତରେ ଲମ୍ବିନି ଲାମ୍ବଡା ଲାଞ୍ଜ। ଲାମ୍ବଡା ଆଗରେ ଫିକା ପଡ଼ିପାରେ ଟିକା। ଡେଲ୍ଟା ସହ ଚାଲିଛି ସଂଘର୍ଷ। ଦକ୍ଷିଣ ଆମେରିକାର ଚିଲି ଏବଂ ପେରୁରୁ 27ଟି ଦେଶକୁ ବ୍ୟାପିଲାଣି ଲାମ୍ବଡା। ଅନ୍ୟ ଭୂତାଣୁ ଅପେକ୍ଷା ଏହା ଦୁଇଗୁଣା ଅଧିକ ସଂକ୍ରାମକ। ଏଯାଏଁ ଲାମ୍ବଡାକୁ ନେଇ ଭାରତରେ ଭୟ ଆସିନି। ହେଲେ ବ୍ରିଟେନ, ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ର ଭୟାବହତା ଏବେଠାରୁ ଚିନ୍ତା ବଢ଼ାଇଲାଣି। ଭୂତାଣୁର ମ୍ୟୁଟେସନ ସହିତ ନୂତନ ଶକ୍ତିଶାଳୀ ଭ୍ୟାରିଆଣ୍ଟ ଜନ୍ମ ନେଇଛି। ଲାମ୍ବଡା ଏମାନଙ୍କଠାରୁ ଅଧିକ ଭୟାନକ, କାରଣ ଚିଲି ଏବଂ ପେରୁରେ ଏହା ଅନେକ ଜୀବନ ନେଲାଣି। ଲାମ୍ବଡା ବିରୋଧରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ପ୍ରଭାବଶାଳୀ ନ ହେବା ନେଇ ଆଶଙ୍କା କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ବିଶେଷଜ୍ଞ।
ଲାମ୍ବଡାଟା ପ୍ରଥମେ ପେରୁରେ ବହୁ ମାସ ତଳରେ ସେଇଟା ଡିଟେକ୍ଟ ହେଇଥିଲା। ସେଇଟା ପେରୁ ଆଉ ଚିଲି ଭିତରେ ପ୍ରାୟତଃ ସୀମିତ ଥିଲା। ଅନ୍ୟ କେତୋଟି ଦେଶରେ ସେଇଟା କାଁ ଭାଁ ବାହାରିଛି। ତେଣୁ ବର୍ତ୍ତମାନ ସେମିତି କିଛି ସେ ଜନସ୍ୱାସ୍ଥ୍ୟ ଜନିତ ସମସ୍ୟା ଅନ୍ୟ ରାଷ୍ଟ୍ରମାନଙ୍କରେ ସୃଷ୍ଟି କରିନାହିଁ। ଏସବୁ ଭାଇରସ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କରେ ଯଦିଓ ରିପୋର୍ଟ ହେଇଛି, ଭାରତରେ ସେମିତି କିଛି ସମସ୍ୟା ଏପର୍ଯ୍ୟନ୍ତ ସୃଷ୍ଟି କରିନାହାନ୍ତି।
ଖାଲି ୟାର ଗୋଟିଏ କନସର୍ନ ରହୁଛି କି ଯେହେତୁ ପେରୁରେ ଏଇଟା ମାନେ 80% କେସ୍ରେ ଏଇଟା ଡିଟେକ୍ଟ ହେଇଛି ଏବଂ ପେରୁରେ ଡେଥ୍ ଅଧିକା ହେଇଛି, ସେଥିଲାଗି ଟିକେ ଇଣ୍ଟରନ୍ୟାସନାଲ୍ ଟିକେ କନସର୍ନ ରହୁଛି ଏଇଟା ଡେଥ୍ ଅଧିକା କରାଏ କି। ତେଣୁ ସେଇଟା ବିଷୟରେ, କାରଣ ପେରୁରେ ହାଏଷ୍ଟ ରେଟ୍ ଅଫ୍ ଡେଥ୍ ଅଛି। ତେଣୁ ଯାହା ଡେଲ୍ଟାର ଆମେ ଯେଉଁଟାକୁ ଡେଲ୍ଟାକୁ ଯେମିତି ଡିଲ୍ କରୁଛେ, ଡେଲ୍ଟା ପ୍ଲସ୍ଟା ଏତେ ବଡ଼ ଥ୍ରେଟ୍ ନାହିଁ। ଖାଲି ଗୋଟିଏ ରହିଲା, ଏପର୍ଯ୍ୟନ୍ତ ନୂଆ ସେମାନେ କିଛି ଦେଖିଛନ୍ତି ଯେଉଁ 3600ର ଜେନୋମିକ୍ ସିକ୍ୱେନ୍ସିଂ କଲେ ନୂଆ ଭାଇରସ୍ କିଛି ଡିଟେକ୍ଟ ହେଇନି।
ନୋଭେଲ କରୋନାରୁ ଲାମ୍ବଡା, ଏହା ଭିତରେ Alpha, Beta, Delta, Delta plus, Britain, Brazil, ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ରେ ଭିନ୍ନ ଭିନ୍ନ ଲକ୍ଷଣ ଦେଖାଦେଇଛି। ପ୍ରଥମ ଲହରରେ କେବଳ ଥଣ୍ଡା, ଜ୍ୱର, କାଶ, ଛିଙ୍କକୁ ନେଇ ରୋଗୀ ଚିହ୍ନଟ ହେଉଥିଲେ। ହେଲେ ନୂଆ ଭ୍ୟାରିଆଣ୍ଟରେ ଲକ୍ଷଣ ବଦଳିଛି। ଭୂତାଣୁର ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ ସମୟରେ ଏହା ଶରୀରର କୋଷରେ ପ୍ରବେଶ କରେ, ଯାହା ଫୁସ୍ଫୁସ୍ ସମେତ ପେଟ ଭିତରେ ସଂକ୍ରମଣ କରିବା ସହିତ ଲକ୍ଷଣରେ ବିଶେଷ ପରିବର୍ତ୍ତନ ଆଣୁଛି।
ଭାଇରସରେ ଯୋଉ ମ୍ୟୁଟେସନ ହଉଛି, ସବୁ ଯାକ ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହଉଛି। ଆମେ ଜାଣିଛେ ସ୍ପାଇକ୍ ପ୍ରୋଟିନ ଏମିତି ଗୋଟେ ପ୍ରୋଟିନ ଭାଇରସର, ଯୋଉଟାକି ମଣିଷ ଶରୀରରେ ସେଲରେ ପଶିବାକୁ ସାହାଯ୍ୟ କରିଥାଏ ଏବଂ ଲଙ୍ଗସରେ ACE2 ରିସେପ୍ଟରରେ ବାଇଣ୍ଡ ହେଇ ଲଙ୍ଗସକୁ ସଂକ୍ରମଣ କରିଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ମ୍ୟୁଟେସନ ହଉଛି, ଲଙ୍ଗସକୁ ସଂକ୍ରମଣ କରିବା ସହିତ ପେଟ, ଜିଆଇ ଟ୍ରାକ୍ଟ ବି ସଂକ୍ରମଣ କରିଥାଏ ଏବଂ ଏହାଦ୍ୱାରା ଭାଇରସ ମ୍ୟୁଟେସନ ହଉଛି, ବିଭିନ୍ନ ପ୍ରକାର ରୋଗର ସିମ୍ପଟମ୍ସ ଦେଖାଉଛି କିମ୍ବା ଅଧିକା ଟିକେ ଡେଞ୍ଜର ହଉଛି।
ନୂଆ ଭ୍ୟାରିଏଣ୍ଟ ବଢ଼ାଉଛି ଭୟ। ଏଯାଏଁ କୋଭିଡ ନିୟମ ଏବଂ ଟିକାକରଣକୁ ହିଁ ପ୍ରତିଷେଧକ ଭାବରେ ଗଣନା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।